ଆବାସ ଯୋଜନା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ଏଥିରୁ ବାଦ ପଡୁଛନ୍ତି ପ୍ରକୃତ ହିତାଧିକାରୀ। ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି ଦିବ୍ୟାଙ୍ଗ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ କୁଲେଇ ଗ୍ରାମ ପଞ୍ଚାୟତ ହରିଚନ୍ଦନପୁର ଗାଁରୁ ଆସିଛି ଆବାସ ଯୋଜନା ଦୁର୍ନୀତିର ସାଂଘାତିକ ଅଭିଯୋଗ। ଗାଁର କେଦାର ପରିଡ଼ା ନାମକ ଜଣେ ଦିବ୍ୟାଙ୍ଗଙ୍କୁ ଘର ଖଣ୍ଡିଏ ମିଳିପାରିନି। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ସେ ନୟାନ୍ତ ହୋଇଛନ୍ତି, ହେଲେ ତଥାପି ଆବାସ ଯୋଜନାରେ ତାଙ୍କୁ ମିଳିପାରୁନି ଘର ଖଣ୍ଡେ। ତେବେ ସବୁଠି ବିଫଳ ହେବା ପରେ ନିଜର ଅଭିଯୋଗ ନେଇ ପହଞ୍ଚିଥିଲେ ସେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ, ହେଲେ ତାହା ବି କିଛି ଫଳପ୍ରଦ ହେଲାନି। ଏଠି ପ୍ରଶ୍ନ ଉଠୁଛି, ଯଦି କେଦାରଙ୍କ ପାଇଁ ଏହା ଫେଲ୍ ମାରୁଛି, ତେବେ ଉପାନ୍ତ ଅଞ୍ଚଳରେ ଥିବା ଲୋକଙ୍କ ପାଖରେ ଏହା କେତେ ପହଞ୍ଚୁଥିବ, ତାହା ଏହି ଚିତ୍ର ହିଁ ସ୍ପଷ୍ଟ କରୁଛି।
ଆଇଥିଲି ଆଜ୍ଞା, ଏଇ ଅନ୍ତର୍ଦେବ ଚାଉଳ ପାଇଁ ଗୋଟେ ଆଉ ଇନ୍ଦିରା ଆବାସ ପାଇଁ ଗୋଟେ। ଆଉ ରହିବି କେମିତି ମୁଁ ଆଜ୍ଞା? ଭଉଣୀ ଘର ପିଣ୍ଡାରେ ପଡ଼ିଛି। ନାଇଁ, ଆଜି ପର୍ଯ୍ୟନ୍ତ ହେଇନି ଆଜ୍ଞା। ଆଜ୍ଞା, ତା ଭତ୍ତା ପାଉଛି 700 ଟଙ୍କା, ଆଉ ଆଜ୍ଞା 5 କିଲୋ ଚାଉଳ ପାଉଛି ଆଜ୍ଞା। 5 କିଲୋ ଚାଉଳରେ ଆଜ୍ଞା ମାସ ଯାକ ଚଳିଯିବି କି?
ଦୀର୍ଘ 30 ବର୍ଷ ହେବ କେଦାର ଏଭଳି ପଡ଼ି ରହିଛନ୍ତି। ଜନ୍ମରୁ କେଦାର ଠିକ୍ ଥିଲେ, ମାତ୍ର 10 ମାସ ବୟସରେ ତଳେ ପଡ଼ିଯାଇ ଦିବ୍ୟାଙ୍ଗ ପାଲଟିଗଲେ କେଦାର। ସମୟକ୍ରମେ ତାଙ୍କ ଶରୀରର ସମସ୍ତ ଅଙ୍ଗ ମୋଡ଼ି ହୋଇଗଲା। ଏପରିକି ପେଟକୁ ଗଣ୍ଡେ ଦାନା ଯୋଗାଡ଼ କରିବାକୁ ବି କେଦାର ଅସମର୍ଥ ଥିବାରୁ ଘର ଡିହ ନିଜ ଭାଇକୁ ବିକି ଦେଇଥିଲେ। ତେବେ ଏନେଇ କ'ଣ କହୁଛନ୍ତି କେଦାରଙ୍କ ଭଉଣୀ, ଶୁଣନ୍ତୁ।
ଆସିଥିଲୁ କାହିଁକି, ଇଏ ତ ଛୋଟା ଭାଇଟେ ମୋର, ତାର କିଛି ନାହିଁ, ଖାଇବାକୁ ନାହିଁ କି ଶୋଇବାକୁ ରହିବାକୁ ନାହିଁ। ଆଉ ସେ ଆସିକି ମୋ ଦୁଆରେ ପଡ଼ିଛି। ସରକାର କୁଆଡ଼ୁ ତାକୁ ଘର ଖଣ୍ଡେ ଦେଲେ ସେ ଟିକେ ରହନ୍ତା, ଚାଉଳ ଅନ୍ତର୍ଦୟ ଚାଉଳଟେ କଲେ ସେ ଖାଆନ୍ତା। ଆଉ କ'ଣ କରିବି, ମୁଁ ତ ଭଉଣୀ ଖୁଆଉଛି, ଉଠଉଛି, ବସଉଛି, ଗାଧଉଛି, ସବୁ କରୁଛି ତାର ଆଉ।
ସେପଟେ ଭଉଣୀ ବାସନ୍ତୀ କେଦାରଙ୍କର ଖାଇବାଠୁ ଆରମ୍ଭ କରି ଗାଧୋଇବା, ଏପରିକି ଶୋଇବା ପର୍ଯ୍ୟନ୍ତ ସମସ୍ତ ନିତ୍ୟକର୍ମ କରୁଛନ୍ତି। ଆଉ ସରକାରୀ ସହାୟତା କହିଲେ କେଦାରଙ୍କୁ ମିଳୁଛି ଭତ୍ତା ବାବଦକୁ 700 ଟଙ୍କା, ବାସ୍ ସେତିକି। ଏତିକିରେ ହାତ ଟେକି ଦେଇଛନ୍ତି ସରକାର। କିନ୍ତୁ ତାଙ୍କ ରୋଗ ପାଇଁ ମାସକୁ ମେଡିସିନ ବାବଦକୁ ଖର୍ଚ୍ଚ ହେଉଛି 1000 ଟଙ୍କା। ତେବେ ଏଭଳି ସ୍ଥିତିରେ କେମିତି କରିବେ ତାଙ୍କ ଚିକିତ୍ସା, ସେ ନେଇ ଚିନ୍ତାରେ ଅଛନ୍ତି ସେ। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।